ଫାଇନାଲି ଗାଇସ୍, ଆଜି ଆମେ ଚିକେନର ମଜା ନେବା। ଚିକେନ କେମିତି ବନାଯାଏ ଆଜି ଆମେ ଚାଲ ବନେଇକି ଚାଲ ଦେଖିବା। ବର୍ତ୍ତମାନ ଚାଲ ଭିଡ଼ିଓଟି ଷ୍ଟାର୍ଟ କରିବା।
ପ୍ରଥମେ ଆମେ କଡ଼ାରେ ତେଲ ପକାଇଦେବା। ତାପରେ
ବର୍ତ୍ତମାନ ତେଲଟି ଗରମ ହେଇସାରିଛି। ଏଇନା ଆମେ ପିଆଜଟି ଛାଡ଼ିବା। ଦେଖନ୍ତୁ, ପୁରା ରେଡ଼ି ହେଇସାରିଛି। ପିଆଜ ବି ରେଡ଼ି, ଆଉ ଅଦା ବି ରେଡ଼ି, ଆଉ ଆମର ରସୁଣ ବି ରେଡ଼ି, ଆଉ ଆଳୁ ବି ରେଡ଼ି, ଟମାଟୋ, ଓ ମାଇ ଗଡ୍, ଟମାଟୋ ବି ରେଡ଼ି, ଚିକେନ୍ ବି ରେଡ଼ି ହେଇସାରିଛି। ବର୍ତ୍ତମାନ ଚାଲନ୍ତୁ ଆମେ ପ୍ରଥମେ ପିଆଜକୁ ଛାଡ଼ିବା। ବି ଛଡ଼ା ସରିଛି।
ପିଆଜଟି ପୁରା ମଉଳି ଯାଇଛି। ବର୍ତ୍ତମାନ ଆମେ ଅଦା ପକାଇଦେବା, ତାପରେ ଟିକେ ରସୁଣ ପକାଇଦେବା, ତାପରେ ଆମେ ଟିକେ ଚଲେଇଦେବା। ଆପଣମାନେ ସମସ୍ତେ ଦେଖିପାରୁଥିବେ କେତେ ପ୍ରକାର ମସଲା ପଡ଼ୁଛି। ହଳଦୀ ଗୁଣ୍ଡ ପଡ଼ିଯାଇଛି, ତାପରେ ଲଙ୍କା ଗୁଣ୍ଡ ପଡ଼ୁଛି, ତାପରେ ଲୁଣ ବି ପଡ଼ୁଛି। ଲୁଣଟା ମାନେ ଲିମିଟ୍ ଦେଖି ଚାହିଁକି ପକାଇବ, ନହେଲେ ଲୁଣିଆ ହେଇଯିବ। ତାପରେ ଟିକେ ଜିରା ଗୁଣ୍ଡ ଟିକେ ପଡ଼ିବ। ତାପରେ ଟିକେ ଚିକେନ୍ ମସଲା ପକାଇଦେବା। ତାପରେ ଆମେ ଟମାଟୋ ପକାଇଦେବା। ତାପରେ କିଛି ସମୟ ପାଇଁ ଛାଡ଼ିଦେବା।
ଜଷ୍ଟ ଟିକେ ପାଣି ପକେଇବା। ବିଷ୍ଣୁ। ଫାଇନାଲି ଚିକେନଟି ରେଡ଼ି ହେଇସାରିଛି, ପୁରା ଗରମା ଗରମ। ବର୍ତ୍ତମାନ ଆମେ ଖାଇବା। ଚାଲନ୍ତୁ ଯିବା ବାଢ଼ିବାକୁ ଚିକେନ୍ ଭାତ। ଚାଲ। ବର୍ତ୍ତମାନ ଚିକେନଟି ରେଡ଼ି ହେଇସାରିଛି, ଦେଖିପାରୁଥିବେ, ପୁରା ଗରମ ଗରମ, ପୁରା ମସ୍ତ ବନା ହେଇଛି। ୱାଓ! ବର୍ତ୍ତମାନ ଚାଲ ଖାଇବା ଷ୍ଟାର୍ଟ କରିବା। ଦେଖିଲେ ସାଙ୍ଗମାନେ, ଭାଇନା ଖାଇବା ଏଇନା। ବାଏ ବାଏ, କାଲି ଫେର ଦେଖା ହେବ। ବାଏ।
ଏଇଠି ମୁଁ ଭିଡ଼ିଓଟି ଏତିକି କହିକି ବନ୍ଦ କରୁଛି। ଯଦି ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ବର୍ତ୍ତମାନ ପାଇଁ ବାଏ, ଟାଟା।